ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ହେଉଛି ସୋମବାର। ଆପଣ ଭାବୁଥିବେ ମୁଁ କ'ଣ କଲେଜ ଭିଡ଼ିଓ ଦେଖେଇଲିଣି। ହଁ, ଆଜି ଆସିଯାଇଛି ଆମ କଲେଜ ବ୍ଲଗ୍। ତ ଆମ ଡିପାର୍ଟମେଣ୍ଟରେ welcome ceremony ହେଉଛି, ତ ସେଇ ଅନୁସାରେ ମୁଁ ଗୋଟେ ଛୋଟ ବ୍ଲଗ୍ ନେଇ ଆସିଛି। ଦେଖିପାରୁଥିବେ, ଷ୍ଟାର୍ଟିଂରେ ମୁଁ ମୋ ଡିପାର୍ଟମେଣ୍ଟ ଦେଖେଇଲି। ଦେନ୍ welcome ପାଇଁ ସବୁ ନିଜ ନିଜ କାମରେ ଲାଗି ପଡ଼ୁଛନ୍ତି। ଦେଖନ୍ତୁ, ମୁଁ କେମିତି ମୁରୁଜ ପକାଉଛି ଆଉ ମୋ ସାଙ୍ଗମାନେ ବି ମୋ ସହଯୋଗ କରୁଛନ୍ତି। ଯେହେତୁ ଆମେ ଲାଷ୍ଟ ଇୟର୍ ପିଲା, ତ ଆମ ଉପରେ ପ୍ରେସର୍ ଟିକେ ଅଧିକା। ଆଉ ସେକେଣ୍ଡ ଇୟର୍ ପିଲା ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସେଲ୍ଫି ନେଉଛନ୍ତି। ନା ନା, ଆମ ସହିତ କାମରେ ବି ସହଯୋଗ କରୁଛନ୍ତି, ମୁଁ ମଜାକରେ କହିଥିଲି। ତାପରେ ସାର୍ ମାନେ ଆସିଗଲେ, ତାପରେ ତାଙ୍କୁ ଆମେ ସମ୍ମାନିତ କଲୁ। ତାପରେ ସଭା ଆରମ୍ଭରେ ଜଗନ୍ନାଥଙ୍କ ପୂଜା କଲୁ, କାହିଁକିନା ଜଗନ୍ନାଥଙ୍କ ବିନା କିଛି କାମ ଆରମ୍ଭ ହୋଇପାରେନି। ତାପରେ ଦେଖିପାରୁଥିବେ, ସାର୍ ଆମର ଏଠି ଦୀପ ପ୍ରଜ୍ୱଳନ କଲେ। କାର୍ଯ୍ୟ ଆରମ୍ଭରୁ କୌଣସି ଠାକୁରଙ୍କୁ ପୂଜା କଲେ କାର୍ଯ୍ୟଟି ବହୁତ ଭଲ ଭାବେ ହୋଇଥାଏ। ଏଇ କଥାଟା ମୁଁ ନୁହେଁ, ଆମ ସାର୍ ଆମକୁ ଦୀପ ପ୍ରଜ୍ୱଳନ କଲାବେଳେ କହିଲେ। ଦେନ୍ ଠାକୁରଙ୍କ ପାଖରେ ଧୂପ ବୁଲାଗଲା ଆଉ ବହୁତ କିଛି ମନ୍ତ୍ର ପଢ଼ାଗଲା। ଆଜି ଏଇ ଯେଉଁ ପ୍ରିପାରେସନ୍ ହେଇଛି, ତାକୁ ସେକେଣ୍ଡ ଇୟର୍ ଆଉ ଥାର୍ଡ଼ ଇୟର୍ ପିଲା ମିଶିକି କରିଛି। ଏହାପରେ ଆରମ୍ଭ ହେଲା ନୃତ୍ୟ ପରିବେଷଣ, ଯାହାକି ଆମ ଫାର୍ଷ୍ଟ ଇୟର୍ ଛୁଆଙ୍କୁ welcome ପାଇଁ।
ନଇଁ ପଡ଼ ଟିକେ।
ଡ୍ୟାନ୍ସଟା କେମିତି ଥିଲା, ମୋତେ କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ସେ ମୋ ଫ୍ରେଣ୍ଡ ବହୁତ ବଢ଼ିଆ ଡ୍ୟାନ୍ସ କରେ। ତାପରେ ଆମେ ସାର୍ଙ୍କୁ ଫୁଲ ଆଉ କାର୍ଡ଼ ଦେବାରେ ଲାଗି ପଡ଼ିଲୁ। ଦେନ୍ ଆମ ଫାର୍ଷ୍ଟ ଇୟର୍ ପିଲାଙ୍କୁ ରୋଜ୍ ଆଉ ପେନ୍ ଦେବାରେ ଲାଗିଲୁ। ତାଙ୍କୁ ରୋଜ୍ ଆଉ ପେନ୍ ଦେଲାବେଳେ ସେମାନେ ବହୁତ ଖୁସି ହେଉଥିଲେ। ତାଙ୍କୁ ଦେଖିକି ମୋର ବି ମୋର ଫାର୍ଷ୍ଟ ଇୟର୍ କଥା ବହୁତ ମନେ ପଡ଼ିଗଲା। ତାପରେ ଆମ ସାର୍ମାନେ ଭାଷଣ ଦେବାକୁ ଲାଗିଲେ, କଲେଜ କେମିତି କ'ଣ ଫାର୍ଷ୍ଟ ଇୟର୍ ଛୁଆଙ୍କୁ ଜଣେଇଲେ। ଛୁଆମାନେ ମଧ୍ୟ ତାଙ୍କ କଥାକୁ ବହୁତ ଆଗ୍ରହର ସହ ଶୁଣିଲେ। ଶେଷରେ ଛୁଆମାନଙ୍କ ପାଇଁ ପୁଡ଼ିଆ ବ୍ୟବସ୍ଥା।